ମୋ ରୋଷେଇଟା କରିକି ଆସିଲି ବା ଲିକିନା ଗଲା କଥା ଆମକୁ। ଏସବୁ କ'ଣ କରୁଛୁ? କଣ୍ଢେଇ, ଏଇ ଯେଉଁ ବବଲି କାଇଁ ଆସିବନି କି? ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ କଣ୍ଡି ଆସିକି କାମ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ସିନ୍ଦୁର। ତ ଆଜି ହେବ ଆମର ରଙ୍ଗ ଲାଗିବ କୋଠିରେ। ତୋଟା କି? ଛାଡ଼ ଛାଡ଼ ଛାଡ଼।
ତ ସକାଳୁ ସକାଳୁ ହେଇଛି ନାଲି ଚା। ଏ ବ୍ୟକ୍ତି ବନେଇକି ଆଣିଛନ୍ତି ଆମ ପାଇଁ। କାରଣ ନାଲି ଚା ମୁଁ ଖୋଜି ବି ଥିଲି ଏମିତି ବି, ତ ମୋତେ ମିଳିଗଲା। ଘରେ ତ ନାଲି ଚା ବନାଉଛ କହିବାକୁ ଗଲେ ବି। ତ ମୁଁ ଇଆଡ଼େ ପଳେଇ ଆସିଲି। 6ଟା କହିଥିଲା ନା, 6ଟା ସେ ବାଜିକି ପଳେଇଲାଣି। କେହି କେହି ଆସିନାହାନ୍ତି। ତ ଫ୍ରେଣ୍ଡସ୍,
ମୋ ଅଙ୍କଲ ଯାଇଥିଲେ ନା ତାଙ୍କ ଝିଅକୁ ଛାଡ଼ିବା ପାଇଁ, ସ୍କୁଲକୁ ଛାଡ଼ିବା ପାଇଁ ଯାଇଥିଲେ, ଆସିକି କଲର୍ କରିଦେଲେ।
ଥଣ୍ଡା ହେଇଯାଇଛି।
ସେ ଆସିକି ଥରେ ଗଲେଣି।
ହଁ।
ସେଥିପାଇଁ ବୁଆ କହିଲା, ଲିକି ଦେଇ ଡାକିକି ଉପର ତାଜା ହେରିକା ଝଡ଼ାଝଡ଼ି କରିଦିଅ, ସେ ଆସିକି କଲର୍ ଫଲର୍ କରିବେ।
ତ ଫ୍ରେଣ୍ଡସ୍, ଆଜି ଆମର କୋଠିରେ କଲର୍ ହେବ। ତ ସବୁ ଆସିକି ଆଗୁଆ ପହଞ୍ଚି ଅଲରେଡ଼ି କାଲି ହେଇଛି। ଖାଲି ସେ ତାଜାଟା ସବୁ ସାମାନ ସବୁ କରାହେବ। ଖାଲି ଏପଟେ ସବୁ କରାହେବ, ବେଶୀ କିଛି କରାହେବନି। ଏପଟେ କଲର୍ ହେଲେ ତାକୁ ଏପଟେ ନେବୁ, ପୁଣି ଏପଟେ କଲର୍ ହେଲେ ଏପଟେ ସେଇଟା କରିବୁ ପୁଣି।
ଯୋଉଗୁଡ଼ା ଦରକାର ସେଗୁଡ଼ା ରହିବ, ଆଉ ସବୁ ଫୋପାଡ଼ି।
ହଁ।
ଅଳିଆ ହେଲାଠୁ ବେଶୀ ବିପଦ।
ସବୁ ଦରକାର ଜିନିଷ ରଖାହେଇଛି ବୋଧେ।
ନା ନା, କେତେ ସାରା ଜିନିଷ ରଖାହେଇଛି।
ମୁଁ ବି ସକାଳେ ଆଜି ଆସିନଥିଲି। ଆଜି ଆମେ ମର୍ଣ୍ଣିଂ ୱାକ୍ କରିନୁ, କାହିଁକିନା ଟିକେ ସମସ୍ତଙ୍କ ଦେହ ଟିକେ ଖରାପ ହେଇଛି। ମୋ ଦେହ ଥଣ୍ଡା ପ୍ରବଳ, ମୁଁ ତ କଥା
ତାପରେ ବୁଆ ଆଇଲା 2ଟା ରାତିରେ। 4ଟା ରାତିରେ କେମିତି ଉଠିଥାନ୍ତେ କହିଲୁ?
ସେଇ ତ କଥା, ଭଲ ହେଲା।
ଦେଖ, ଏଇଟା କେତେ ବର୍ଷ ହେଇଗଲା?
ବହୁତ ବର୍ଷ ଏଇଟା। ଆଉ ଗଲା ବର୍ଷ ନା ଏଇଟା?
ତାର ବର୍ଷ।
ତାର ବର୍ଷ ନା?
2 ବର୍ଷ ଉପରେ ହବ। 3 ବର୍ଷ ହେଇଗଲା।
ଜିନିଷଟା ଅଛି ଯେ କାଲି ସବୁ ସାଜି ସବୁ ରଙ୍ଗ ହବ, କାହିଁକିନା ଖୁଦୁରୁକୁଣୀ ଯାତ୍ରା ଗୋଟେ ଦିନ ପରେ ଅଛି, ସେଥିପାଇଁ କାମ ଷ୍ଟାର୍ଟ ହେଇଗଲାଣି।
ଆଜି ମାନେ ମୂର୍ତ୍ତି।
ଆଉ ତାପରେ ଆମେ କାଲି ଯେଉଁ ମୂର୍ତ୍ତି ନେଇକି ଆସିବୁ। ଖାଲି ପୋଡ଼ୁଛି, ସବୁ ଖାଲି ପୋଡ଼ୁଛି ସାରା ଥଣ୍ଡା
ସବୁ ଗୋଟେ ମୂର୍ତ୍ତି ପାଇଁ।
ହଁ, ତୁ ଯିବୁ କି? ତ ଆମେ ଚାଲ ରଙ୍ଗବାଲା ଅଙ୍କଲଙ୍କୁ ଡାକିବା ପାଇଁ। ତାଙ୍କର 6ଟାରେ ଆସିବା ପାଇଁ, ସେ 7ଟା 8ଟା ବାଜିବ, ଆସିଲେ ତାଙ୍କୁ ଡାକିବା ପାଇଁ। ଦୋ ମିନିଟ୍ ଚାଲିଛି ସବୁ ସଫାସଫି। ଆଉ ଏଇଠି ବ୍ୟକ୍ତି ବସିକି।
କଲ୍ ଲଗେଇଛି, କାହିଁ ଉଠେଇବି, କାହିଁ ଉଠେଇବି, ଉଠେଇଦେଲେ ଜାତି ପଳେଇବ ମୋର, କାହିଁ ମୁଁ ଉଠେଇବି କଲ୍।
ଆମେ କାଲି ରାତିରେ ଶୋଇଛୁ ଜାଣିଛୁ?
ଜାଣିଛୁ, 2ଟା 3ଟାରେ ତ ସେଟା ଏବେ ଜାଣିଲି ନା, ତା ଆଗରୁ ତ ଜାଣିନଥିଲି ନା।
4ଟା ମୁଁ ଆଗକୁ ତତେ କଲ୍
କରିଚାଲିଛି କରିଚାଲିଛି, ଲାଉଡ ସ୍ପିକର ଦେଇକି ଶୋଇଚାଲିଛି। ଯେବେ କହୁଛି ନାଇଁ କଲ୍ ଉଠଉନାହାନ୍ତି, ପୁଣି କାଟି ଦଉଛି, ପୁଣି ଲଗେଇକି ପୁଣି ଶୋଇପଡୁଛି। ସେ ରିଙ୍ଗ ହେବା ପର୍ଯ୍ୟନ୍ତ ମୁଁ ଶୋଇଛି।
ତାପରେ ବୁଆ ଫୋନ କଲା 5ଟା।
ମତେ କହିଲେ କି ଆଉ ଯେ କଲେଜ ନଖୁଛନ୍ତି ସେ ଆମେ ବି ଯିବା ନା, ଆମେ ସେପଟା ଫଟୋ ପଢ଼ୁଛୁ।
କାଲି ସେମାନେ ଆସିଲେ 2ଟାରେ।
ମତେ ନିଦ ହିଁ ହେଲାନି 4ଟାରୁ ଆଉ।
ମୁଁ ଶୋଇପଡ଼ିଛି, ମୁଁ ଠିକ୍ 6ଟା ପର୍ଯ୍ୟନ୍ତ ହେଲା। ମନେ ଆଜି ରଙ୍ଗ କାମ ଅଛି ମୁଁ ଦୌ ଦୌ।
ଜଳଖିଆ ଖାଇବୁ? କାଇଁ ମତେ ତୋର କିଏ କହିଲା ଦାନ୍ତ ଦରକାର?
ହଁ।
ହାତୀ ବି ଦାନ୍ତ କରୁନି, ହାତ ତା ସାନ ଭଉଣୀ କାଇଁ କରିବ? ଚାଲ ନେଇକି ଖାଇବା। ଆମେ ବିନା ପିଆଜ ରସୁଣ ଯିବାକୁ ପଡ଼ିବ ଏଠିକି ଗାଙ୍ଗୁରା ଯିବା।
ଗାଙ୍ଗୁରାମ ପାଖକୁ ଯିବାନି ସକାଳୁ ସକାଳୁ। ବୁଆ ଉଠି ଅଛି, ଗୁଆ ମାରିବ ଟିକେ ଖାଇଦେ।
ବୁଆ ଏବେ କ'ଣ ହେଲା ଦେଖେ, ଫୋନ୍ କଲା ଚା ନେଇକି ଆସ ହେଲା। ତ ଆମେ 2 ଜଣ ଯାଉଛୁ, ଗଲୁ, ଗପି ଗପି ଯାଇକି ବୁଆ ପାଖରେ ପହଞ୍ଚିଗଲୁ ହେଲା।
ଆମେ ଆଉ ଜାଣିନୁ ବୁନାନୀ ଆମକୁ ଦେଖି ସାରିଲେଣି। ଆମେ ଏମିତି ଦେଖିଲୁ ବୁନାନୀକୁ, ଇଏ କହିଲା, ଆଲୋ ଆମକୁ ଚା ନେଇକି ଆସିବାକୁ କହିଲେ ନା। ଏତେ ସ୍ପିଡ଼ରେ ଦୌଡ଼ୁଛୁ, ଲୋକ ପୁରା ବାୟା ହେଇଗଲେ ଯେ କ'ଣ ହେଲା, ଲୋକ ପୁରା ଛାନିଆ ହେଇଗଲେ, କ'ଣ ହେଲା। ପୁରା ଆମେ ସ୍ପିଡ଼ରେ ଦୌଡ଼ିକି ଆସିଲୁ, ଚା ନେଇକି ତାପରେ ଗଲୁ। ବୁନାନୀ ଅନେଇଲେ ଚା ଆମକୁ ଦେଇଦେଲା ନା। ମୁହଁ ଦେଖିବା, ମୁହଁ ଦେଖିବା।
ସକାଳେ ତ ମୁଁ ଦେଖି ପଳେଇ।
ବୋଧେ ଗାଳି ଶୁଣିନୁ ତାର, ବୋଧେ କିଏ ଅଫିସର ଲୋକ।
ଅଫିସର ଲୋକ ଥିଲେ ବି ଗାଳି ଶୁଣିଲୁ।
ଦେଖିପାରୁଥା ଗ୍ୟାସ୍।
ନହେଲେ ସିଏ ତତେ ବାହାର କରିକି ତତେ
ସେ କାମ ତ ଦଲ ଆସିକି ବସି
ପବିତ୍ର କରିଦବ।
କାମ କରୁଛି ବା ଛୁଆଟା କେତେ ଦେଖ ଡିସେଣ୍ଟ।
ତ ମୋର ପାଦ ହେଇଗଲାଣି, ତ ମୋର ପାଦ 27 କେ ଆସିବ, ମୋର ଢୁହ ବାଡ଼ି ଦୌଡ଼ିକି ଆସିବ।
ବନା ବ୍ଲଗ ବନା ଦେ, ତା ବୋ ମାଡ଼ ବନାନି।
କିଣା ପଳେଇନି ପଡ଼େ, ତୁ कहाँ से आगे ତତେ ଗୋଟେ ପାଡ଼ି ଦବ ସେଇଟା କେତେ। तुम कहाँ से आगे? मैं कहाँ से? तभी तो फैमिली को देखो मम्मी।
ଖା ତୁ କରିବୁ। ନିଦ ଲାଗିଲାଣି ମତେ। ହେ ଭଗବାନ, ମେରା ଇଏ ଦୁଃଖ।
ବୋ କାଇଁ ବୋ କୋଉପଟେ ଆପଣଙ୍କ ପଟେ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ଭିତରଟା କମ୍ପ୍ଲିଟ୍ ହେଇଯାଇଛି ରଙ୍ଗ। ତ ମୁଁ ଏବେ ଆସିକି ପହଞ୍ଚିଲି, କାରଣ ମୋ ଦେହ ଭଲ ଲାଗୁଥିଲା, ମୁଁ ମେଡ଼ିସିନ ଆଣିକି ଶୋଇପଡ଼ିଥିଲି। ତ ମୁଁ ଏବେ ଆସି ପହଞ୍ଚିଲାକୁ ଅଲରେଡ଼ି ଭିତରଟା କମ୍ପ୍ଲିଟ୍, ଖାଲି ବାହାରଟା ଖାଲି ହେବ ଅଧା ଅଧା। ତ ସେ ଯାଇଛନ୍ତି ସକାଳେ ଯେଉଁ ଖାଇବା ପାଇଁ। ବାସ୍, ଆଉ କିଛି ନାହିଁ। ଆମର କାଲି ଲାଷ୍ଟ ଡେ, ତାପରେ ଖୁଦୁରୁକୁଣୀ ଷ୍ଟାର୍ଟ। ସେ ଜଲ୍ଦି ଖୁଦୁରୁକୁଣୀ ଷ୍ଟାର୍ଟ ମାନେ ଭାବି ପାରୁନି ତାକୁ ନେବେ କେତେ। ତ ମୁଁ ଏଠି ଜଗିକି ବସିଛି, ଆମେ ଜଗି ବସିଛି, ବୁଆ ଆଉ ବୁଆ ଜଗି ବସିଛି ଏଇଠି। ସେମାନେ ଆସିବେ, ଆଇଲା ପରେ ମୁଁ ପଳେଇବି ପୁଣି ଘରକୁ। ମୁଁ ପୁଣି ଘରକୁ ପଳେଇବି, ଯାଇକି ଖାଇ ପୁଣି ଶୋଇବି। ତ ଆମେ ଚାଲିଲୁ ପିଜୁଳି ଖୋଲିବାକୁ। ତ ଭାଇଙ୍କ ଗଛରେ ଗଛ ବହୁତ ପିଜୁଳି ଅଛି। ଯା।
ନଦୀରେ ଅଛି ସେଇଠି, ନଦୀରେ ହଲେଇ ଦେ, ନହେଲେ ସେ ଡାଳକୁ ହଲେଇ ଦେବୁ ଯଦି ବି ଗଳି ପଡ଼ିବ ସବୁ।
ତ ଫ୍ରେଣ୍ଡସ୍, ଆମେ ତୋଳିଲୁ ଏତିକି ପିଜୁଳି। ପିଲାମାନେ ଅଛନ୍ତି, ତୋଳିଲୁ ଏତିକି ପିଜୁଳି। କଙ୍କଡ଼ା କାଇଁ ଲାଗୁଛି? କଙ୍କଡ଼ା ଲାଗୁଛି, କଙ୍କଡ଼ା ଲାଗୁଛି, କଙ୍କଡ଼ା बीपी हो ହେଇଯାଇଛି। केंकड़ा का बीपी हाई हो गया है, तो कल उसका लो भी हो जाएगा। ये ପାଣି କେତେ, ପାଣି କେତେ କୀଟାଣୁ ହେଇଗଲାଣି ପାଣିରେ। चलो। ସୋ ଭିଡ଼ିଓ ହେଲା, ଧୋଇବୁ ଆଉ ଖାଇବୁ। ମୁଁ ବେଶୀ କଥା କହୁଛି। ଏଠି ମୁଁ ରଖିଦେବି ପିଜୁଳି ଯାକ। ତା ଗୋଟେ ନେଇକି ମୁଁ ଖାଇବି। ଏଇଟା ନାହିଁ, ହଁ, ଏଇଟା ୟା ଟେଷ୍ଟ ବେଷ୍ଟ ଥିବ ଖାଇବାରେ।